Good morning, students. Today we will learn your lesson 4, chapter Birsa Munda. Today we will learn some new words. We will cover paragraph 1 and 2. Let's open your English textbook, 57 page number. Birsa Munda was born in a poor family in Bihar, now in Jharkhand, in 1875. Birsa Munda was born. Birsa Munda କେଉଁଠି ଜନ୍ମଗ୍ରହଣ କରିଥିଲେ? ବର୍ନ ଅର୍ଥ କ'ଣ? ଜନ୍ମ ହୋଇଥିଲେ। ଇନ୍ ଏ ପୁଅର ଫ୍ୟାମିଲି, ଗୋଟେ ଗରିବ ପରିବାରରେ। ପୁଅର ଅର୍ଥ ଗରିବ, ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ ଥାଏ? ପୁଅର ଥାଏ ବା ସେମାନେ ଗରିବ ଥାଆନ୍ତି। ଇନ୍ ବିହାର, ସେ ସମୟରେ ବିହାର କ'ଣ ହେଇନଥିଲା ତମର? ଭାଗ ଭାଗ ହେଇନଥିଲା। ବର୍ତ୍ତମାନ ବିହାର ଭାଗ ଭାଗ ହୋଇ ଝାଡ଼ଖଣ୍ଡ ହୋଇଯାଇଛି ଏବଂ ବିହାର ହୋଇସାରିଛି। In 1875, his father Suguna Munda worked as a labourer. ତାଙ୍କ ପିତା ବା ତାଙ୍କ ବାପାଙ୍କ ନାମ କ'ଣ ଥିଲା? ସୁଗୁନା ମୁଣ୍ଡା। ସେ ଜଣେ କ'ଣ ଥିଲେ? ଦିନ ମଜୁରିଆ ଥିଲେ। For a short time, Birsa studied in a school at Katong. ବହୁତ କମ୍ ସମୟ ପାଇଁ ବିର୍ସା ମୁଣ୍ଡା ପାଠ ପଢ଼ିଲେ କେଉଁଠି? ତାଙ୍କର ନିକଟତର ବିଦ୍ୟାଳୟରେ। କେଉଁ ଜାଗାରେ? କାଟଙ୍ଗଠାରେ। But he could not continue his study because of poverty. କିନ୍ତୁ ସେ ତାଙ୍କ ପାଠପଢ଼ା ଜାରି ରଖିପାରିଲେ ନାହିଁ। କେଉଁଥିପାଇଁ? ଡ୍ୟୁ ଟୁ। ଡ୍ୟୁ ଟୁ ଅର୍ଥ କ'ଣ? କାରଣରୁ। କେଉଁ କାରଣରୁ? ପଭର୍ଟି କାରଣରୁ। ପଭର୍ଟି ଅର୍ଥ କ'ଣ ତମର? କ'ଣ ଯେଉଁଟାକୁ କୁହନ୍ତି ତମର କ'ଣ? ଗରିବ ବା ଯେଉଁଟାକୁ କହନ୍ତି ସେ ଗରିବ ତାଙ୍କୁ କୁହାଯାଏ। ଯେଉଁମାନଙ୍କର କ'ଣ ପଭର୍ଟି ପ୍ରକୃତ ଅର୍ଥ ହେଉଛି ଦାରିଦ୍ର୍ୟତା, ଦାରିଦ୍ର୍ୟ ହେଲା। From the very young age, he worked as a cowboy of a landlord. From the young age, ଯେତେବେଳେ ବିର୍ସା ମୁଣ୍ଡା କ'ଣ ହେଲେ? ୟଙ୍ଗ ହେଇଗଲେ, ସେ କ'ଣ କଲେ? ତାଙ୍କୁ ସେଇ ସମୟରେ ସେ କ'ଣ କଲେ? ଗୋଟେ କାଉବୟ, ଗୋଟେ ଲ୍ୟାଣ୍ଡଲର୍ଡ଼। ଲ୍ୟାଣ୍ଡଲର୍ଡ଼ ଅର୍ଥ ଜଣେ ଜମିଦାର ହେଲା। କାଉବୟ ହେଇକି କାମ କଲେ। କାଉବୟ ଅର୍ଥ ଗାଈ ଚରାଳି, ଗାଈ ରଖୁଆଳି, ଗାଈ ଜଗୁଆଳି ଭାବରେ କାମ କଲେ। One day the landlord saw Birsa reading a book, leaving the cows to graze on paddy field. So he removed Birsa from the job. ଦିନେ କ'ଣ ହେଇଛି ନା, ସେଇ ଯେଉଁ ଜମିଦାର ଜଣକ ବିର୍ସା ମୁଣ୍ଡାଙ୍କୁ କ'ଣ କଲେ? ଦେଖିବାକୁ ପାଇଲେ ଯେ ବିର୍ସା ମୁଣ୍ଡା ଗାଈମାନଙ୍କୁ ଜଗି ନାହାନ୍ତି, ଗାଈମାନଙ୍କୁ ଛାଡ଼ି ଦେଇଛନ୍ତି ଏବଂ ଗାଈମାନେ ପ୍ୟାଡି ଫିଲ୍ଡରେ ପଶିକି ଖାଇଯାଉଛନ୍ତି। ପ୍ୟାଡି ଅର୍ଥ ଧାନ, ଧାନ ଫସଲ ବା ଧାନ କ୍ଷେତରେ ପଶିକି ଗାଈମାନେ ଖାଉଛନ୍ତି ଏବଂ ବିର୍ସା କ'ଣ କରୁଛନ୍ତି ନା, ଗଛ ତଳେ ବସିକି ଗୋଟେ ବହି ଧରି ପଢ଼ୁଛନ୍ତି। So he removed Birsa from the job. ତେଣୁ ସେ କ'ଣ କଲେ? ବିର୍ସା ମୁଣ୍ଡାଙ୍କୁ କ'ଣ କଲେ? ତାଙ୍କର ଯେଉଁ କାମ ଦେଇଥିଲେ, ସେ କାମରୁ ତାଙ୍କୁ ତଡ଼ିଦେଲେ, ତାଙ୍କୁ ବହିଷ୍କାର କରିଦେଲେ। From very young days, Birsa was against superstitions. From very young days, ଯେତେବେଳେ ବିର୍ସା ମୁଣ୍ଡା ଯୁବକ ଥିଲେ, ସେ ସମୟରେ ସେ କ'ଣ କରିଥିଲେ? ସେ କ'ଣ କରିଥିଲେ ନା, ସୁପରଷ୍ଟିସନ୍ ଅର୍ଥାତ୍ ଅନ୍ଧବିଶ୍ୱାସର ବିରୋଧୀ ଥିଲେ। Once his left leg was wounded while cutting wood. ଦିନେ କ'ଣ ହେଲା? ତାଙ୍କର ବାମ ଗୋଡ଼ କ'ଣ ହେଲା? ଉଣ୍ଡେଡ଼, କ୍ଷତ ବିକ୍ଷତ ହେଇଗଲା। ହ୍ୱାଇଲ୍, ଯେଉଁ ସମୟରେ ସେ କ'ଣ କରୁଥିଲେ ନା, ଉଡ୍ କଟିଂ କରୁଥିଲେ, କାଠ। ଉଡ୍ ଅର୍ଥ କ'ଣ? କାଠ କାଟୁଥିଲେ। He went to a village quack. ସେ କ'ଣ କଲେ? ଭିଲେଜ୍ କ୍ୱାକ୍ ଅର୍ଥ ଗାଁର ବୈଦ୍ୟ, ଭିଲେଜ୍ କ୍ୱାକ୍ ଯେଉଁମାନଙ୍କୁ କୁହାଯାଏ। ତ ସିଏ କ'ଣ କଲେ ନା, ଗଲେ ଗାଁର ବୈଦ୍ୟମାନଙ୍କ ପାଖକୁ। The quack said that the wound was caused by an evil spirit. ସେ ଯେଉଁ ଗାଁର ବୈଦ୍ୟ କହିଲେ, ଏଇ ଯେଉଁ କ୍ଷତ ତାଙ୍କ ପାଦରେ ହୋଇଛି, ସେଇଟା ଗୋଟେ କ'ଣ? ଇଭିଲ୍ ସ୍ପିରିଟ୍। ଗୋଟେ ଇଭିଲ୍ ଅର୍ଥ କ'ଣ? ଗୋଟେ ଇଭିଲ୍ ଅର୍ଥ କ'ଣ? ସୈତାନୀ ବା ସୈତାନ, ସୈତାନ ଆତ୍ମା ବା ଗୋଟେ ଖରାପ ଆତ୍ମା ଯୋଗୁଁ ହୋଇଛି। Birsa would have to sacrifice a goat To cure himself of his wound. ତେଣୁକରି ସେ ଭିଲେଜ କ୍ୱାକ୍ କ'ଣ କହିଲେ ନା ବିର୍ସାଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ଗୋଟେ ଗୋଟ୍। ସାକ୍ରିଫାଇସ୍ ଅର୍ଥ କ'ଣ? ବଳି ଦେବାକୁ ପଡ଼ିବ ଗୋଟେ ଛେଳିକୁ କ୍ୟୁଅର୍ ହେବା ପାଇଁ, ତାଙ୍କୁ ସୁସ୍ଥ ହେବା ପାଇଁ। ଏଇ ଯେଉଁ କ୍ଷତ ହେଇଛି ତାଙ୍କ ପାଦରେ, ସେଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ? ସୁସ୍ଥ ହେବାକୁ ହେଲେ ତାଙ୍କୁ ଗୋଟେ ଛେଳି ବଳି ଦେବାକୁ ପଡ଼ିବ। Birsa did not do this. Birsa କିନ୍ତୁ ସେପରି କଲେ ନାହିଁ। Instead, he told people not to believe in superstitions. ପ୍ରତିବଦଳରେ କ'ଣ ହେଲା? ବିର୍ସା ମୁଣ୍ଡା କ'ଣ କଲେ? ଲୋକମାନଙ୍କୁ ବୁଝେଇଲେ, କହିଲେ ଯେ ଏଇଭଳିଆ ସୁପରଷ୍ଟିସନ୍ ବା ଏଇ ଯେଉଁ ଅନ୍ଧବିଶ୍ୱାସକୁ କେବେ ହେଲେ ବିଶ୍ୱାସ କର ନାହିଁ। His fight against superstition turned into a movement. ତାଙ୍କର ଏଇ ଯେଉଁ ଯୁଦ୍ଧ କାହା ବିପକ୍ଷରେ, ଯେଉଁ ତମର ଅନ୍ଧବିଶ୍ୱାସ ବିକ୍ଷେପରେ ସେ ବଦଳିବାକୁ ଲାଗିଲା, ପ୍ରତି ବଦଳିଗଲା, ପ୍ରତିବଦଳରେ ବା ବଦଳିବାକୁ ଲାଗିଲା। ଟର୍ନ ଇଣ୍ଟୁ ମାନେ କ'ଣ? ବଦଳିଗଲା। କେଉଁଥିରେ ନା ଗୋଟେ ମୁଭମେଣ୍ଟରେ। ମୁଭମେଣ୍ଟ ଅର୍ଥ କ'ଣ? ଗୋଟେ ଆନ୍ଦୋଳନରେ। He fought against cruel money lenders and policemen. ସେ କ'ଣ କଲେ ନା ତାଙ୍କର ଯେଉଁ ଲଢ଼େଇ କାହା ବିପକ୍ଷରେ ହେଲା? କ୍ରୁଏଲ୍, ଅତି କ୍ରୂର, ମନି ଲେଣ୍ଡର, ଯେଉଁମାନେ ସୁଧଖୋର ବେପାରୀ, ହଁ, ଯେଉଁମାନେ ସୁଧ ଦିଅନ୍ତି ହେଲା, ସେଇମାନଙ୍କ ପ୍ରତି ଏବଂ ପୋଲିସ ମାନଙ୍କ ପ୍ରତି। The number of Birsa's followers increased day by day. Birsa ମୁଣ୍ଡାଙ୍କର କ'ଣ ଫଲୋୟର୍ସ ଅର୍ଥ ତାଙ୍କର